ମାନେ ହନୁମାନ ଯାଇଥିଲା ସେମାନଙ୍କର ପ୍ରକୃତ ତଥ୍ୟ ବୁଝି ଆସିବା ପାଇଁ। ତାର ଆସିବାରେ ବିଳମ୍ବ ହେଉଛି ଯେ ମନ୍ତ୍ରୀ ଜାମ୍ବବ ଟିକେ ଦେଖିକରି କହିବ କି? କହିବ କି? କହିବ କି? ବାବୁରେ ହନୁମାନ, ତୁ ପରା ଯାଇଥିଲୁ ସେମାନଙ୍କର ପ୍ରକୃତ ତଥ୍ୟ ବୁଝି ଆସିବା ପାଇଁ, ହେଲେ ତୁ ଆମ୍ଭମାନଙ୍କ ନିକଟକୁ ଏପରି ହସି ହସି ଆସୁଛୁ ଯେ?
ମାମୁଁ, କଣ କହିବି ସେ ଖବର ମାମୁଁ। ତେବେ ମାମୁଁ ଶୁଣ, ମାମୁଁ ଶୁଣ ସେ ଖବର, ସେ ତ ନୁହନ୍ତି ବାଳିର ଚାର। ମାମୁଁ ଶୁଣ ସେ ଖବର। ଗୁଣ କୀର୍ତ୍ତନ କରୁଥିଲ ବହୁ ଭାରତୀ କରାଏ, ବୋଲୁଥିଲ ପର ବ୍ରହ୍ମ, ବୋଲୁଥିଲ ପର ବ୍ରହ୍ମ ଜନ୍ମିଛନ୍ତି ଅଯୋଧ୍ୟାରେ। ମାମୁଁ ଶୁଣ ସେ ଖବର। ଯେଉଁ ଧନୁ ଦେଖି ପଳାଇ ଆସିଲା ତୁମ୍ଭ ଭାଇ ବାଳି ବୀର, ଲୋକେ ରାଜା ମୁଖେ କାଳି ମାଲା, ଲୋକେ ରାଜା ମୁଖେ କାଳି ମାଲା ଲଗାଇ ଭାଙ୍ଗିଛି ସେ ଧନୁ ବର।
ତୁ ଏ କଣ କହୁଛୁ ହନୁମାନ?
ମାମୁଁ ଶୁଣ ସେ ଖବର। ତା ଛଡ଼ା କେହି ବାଳିକୁ ମାରିବେ ସମ୍ଭବ ନାହିଁ ମୋହର। ସେହି ବିକ୍ରମ ଦେଖି ଦୁଇ ଭାଇଙ୍କର ସତେ କି ସେ ହରି ହର। ପାଞ୍ଚଟି ଆଣନ୍ତୁ ବାଳି ବୀର ମାରି, ପାଞ୍ଚଟି ଆଣନ୍ତୁ ବାଳି ବୀର ମାରି, ଦୁଃଖ ହରିବେ ତୁମର ଏ ମାମୁଁ ଶୁଣ ସେ ଖବର। ଦିନେ ତୁମ୍ଭ ଭାଗ୍ୟ ଲେଉଟିଛି ପାଞ୍ଚଟି ଆଣନି କର, କହେ ପ୍ରଭାକର କହେ ପ୍ରଭାକର ଚରଣ ମାମୁଁ ଶୁଣ ସେ ଖବର। ବାବୁ, ସେଦିନ ଯେଉଁ ରମଣୀ ମଣି କାହାର ରଥ ପରେ ବସି ଯାଉଥିବା ବଶୀଭୂତ ନଇ ଆମ୍ଭମାନଙ୍କ ନିକଟକୁ ଆଭରଣ ଗୁଡ଼ିକ ଫିଙ୍ଗି ଦେଇ ଯାଇଥିଲା, ଇଏ ହେଉଛନ୍ତି ତାର ବର ଦେବର। ପିତୃ ସତ୍ୟ ପାଳନ ପୂର୍ବକ ଏ ବନ ମଧ୍ୟରେ ବୁଲୁଛନ୍ତି। ତାଙ୍କର ପତ୍ନୀକୁ ହରାଇ ବହୁ ଦୁଃଖ କଷ୍ଟରେ ବନରେ କାଳଯାପନ କରୁଛନ୍ତି।
ବାବୁରେ ହନୁମାନ, ତୁ ଏ କଣ କହୁଛୁ? ଯେଉଁ ରାମଚନ୍ଦ୍ରଙ୍କର କୀର୍ତ୍ତି ଜଗତ ଏକ ସ୍ୱରରେ ଗାନ କରୁଛି, ଯେଉଁ ରାମଚନ୍ଦ୍ର ଅହଲ୍ୟାକୁ ପାଷାଣରୁ ମୁକ୍ତ କରିଛନ୍ତି, ଯେଉଁ ରାମଚନ୍ଦ୍ର ବୀର ପରଶୁରାମଙ୍କର କରିଛନ୍ତି, ସେଇ ରାମଚନ୍ଦ୍ର ହନୁମାନ, ତୁ ଆଉ କାଳ ବିଳମ୍ବ କରନି ହନୁମାନ, ତୁ ଶୀଘ୍ର ଯାଇ ସେମାନଙ୍କୁ ମୋ ନିକଟକୁ ପାଛୋଟି ଆଣ ହନୁମାନ, ତୁ ଶୀଘ୍ର ଯା।
ତେବେ ବାବୁ, ମୁଁ ଏଇ କ୍ଷଣି ବାହାରିଲି, ଜୟ ଶ୍ରୀରାମ।